ବିଡିଓଙ୍କୁ ଅପେକ୍ଷା କରି କରି ଫେରି ଯାଉଛନ୍ତି ଲୋକେ। ନିଜର ଅଭିଯୋଗ ଜଣାଇବା ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ବିଡିଓଙ୍କୁ ଅନାଇ ବସିଛନ୍ତି। ହେଲେ କାର୍ଯ୍ୟାଳୟରେ ବିଡିଓ ନାହାନ୍ତି। ଏବେ 12ଟା 30 ହୋଇଯାଇଛି, ତଥାପି ବିଡିଓଙ୍କ ଦେଖା ନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟ ପରିସରରେ ରହିଥିବା ବିଡିଓଙ୍କ ପ୍ରକୋଷ୍ଠ କାର୍ଯ୍ୟାଳୟଟି 12ଟା 30 ହୋଇଗଲାଣି, ଏ ପର୍ଯ୍ୟନ୍ତ ଖୋଲା ଯାଇନାହିଁ। ବିଭିନ୍ନ ସମସ୍ୟା ଜଣାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଆସୁଥିବା ଜନସାଧାରଣ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏ ହେଉଛି ମୋହନା ବ୍ଲକ ଅନ୍ତର୍ଗତ ମେରାପଲ୍ଲୀ ଗ୍ରାମ ପଞ୍ଚାୟତର ଭାଲିଆସାହି ଗ୍ରାମର ସୁସେଣ ନାୟକ। ସୁସେଣ ଅଭିଯୋଗ ଜଣାଇବା ପାଇଁ ବିଡିଓଙ୍କ ନିକଟକୁ ଆସିଛନ୍ତି। ହେଲେ 12ଟା 30 ହୋଇଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ବିଡିଓଙ୍କ ଦେଖା ନାହିଁ। କାର୍ଯ୍ୟାଳୟ ସମ୍ମୁଖରେ ଗାଡ଼ି ରହିଥିଲେ ମଧ୍ୟ ବିଡିଓ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ, ଯାହାକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ନିରାଶ ହୋଇ ଘରକୁ ଫେରିଗଲେ।
ଅଫିସକୁ ଆଉ ବିଡ଼ିଓଙ୍କ ପାଖରେ ଜଣା କରିବୁ।
କେତେ ସମୟ ହେଲାଣି ଆସିଲଣି?
ଆସିଲି 2 ଘଣ୍ଟା ପରେ ହେଲାଣି।
ତେବେ ଏହାକୁ ନେଇ ସମିତି ସଭ୍ୟ କହିଛନ୍ତି କି ବିଡିଓ ଅନେକ ସମୟରେ କାର୍ଯ୍ୟାଳୟରେ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ ସାଧାରଣ ଲୋକେ ହଇରାଣ ହେଉଛନ୍ତି।
ସେତେବେଳେ ଲୋକମାନେ ଆମକୁ ପଚାରନ୍ତି, "ବାବୁ, ବିଡ଼ିଓ ନାହାନ୍ତି, ବାବୁ, ବିଡ଼ିଓ ନାହାନ୍ତି।" ଅନେକ ସମୟରେ ଅନେକ ଲୋକ ଏଇଭଳି ପ୍ରଶ୍ନ ବି କରିଛନ୍ତି। ତେଣୁ ଆମେ ଚାହୁଁଛୁ ଗୋଟେ ପଙ୍କ୍ଚୁଆଲିଟି ହେବା ଦରକାର। ଅଫିସରମାନେ ଯେତେବେଳେ ଅଫିସକୁ ଯାଉଛନ୍ତି, ତାଙ୍କେ ଟାଇମିଂଟା ବି ଦେଖିବା ଦରକାର ଯେ ଲୋକମାନେ ଯେତେବେଳେ ତାଙ୍କର କିଛି କାମ ନେଇକି ଯାଉଛନ୍ତି, ସେତେବେଳେ ସେମାନେ ନିରାଶ ହେଇକି ଯେମିତି ନ ଫେରିବେ, ସେଥିପ୍ରତି ଆମର ସରକାରୀ କର୍ମଚାରୀମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଉଚିତ।
ତେବେ ବିଡିଓଙ୍କ ନାମରେ ଅଭିଯୋଗ ଆସିବା ପରେ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ହେଲେ ବିଡିଓଙ୍କ ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।